ଏବେ ବି କହୁଛି, ଅନୁଭବ ମହାନ୍ତି ବାହା ହେଇଛନ୍ତି, କିନ୍ତୁ କାହାକୁ ବାହା ହେଇଛନ୍ତି, କୋଉଠି ବାହା ହେଇଛନ୍ତି, କେମିତି ବାହା ହେଇଛନ୍ତି, ସେ କଥା କାହାକୁ ବି ଜଣା ନାହିଁ।
ଅନୁଭବ ମହାନ୍ତି ତତେ ଜି ମାରୁଛି ଶଳା ଭଡ଼ୁଆ। କହିଲା କ'ଣ ନା, ଏବେ ବି କହୁଛି ଅନୁଭବ ମହାନ୍ତି ବାହା ହେଇଛି, ଆଉ କୋଉଠି ବାହା ହେଇଛି, କାହାକୁ ବାହା ହେଇଛି ମୁଁ ଜାଣିନି। ତୁ ଶଳା କ'ଣ ଯାଇଥିଲୁ ଖାଇବାକୁ, ଭୋଜି ଖାଇବାକୁ ସେଠି? Hi friends, welcome to my YouTube channel.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇମାନେ, ଆଜିର ଭିଡ଼ିଓଟି କେବଳ ଆମର ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାହାଘର ଉପରେ ଆଜିର ଭିଡ଼ିଓଟି। କାହିଁକି ନା ଶଳା ଆଜି ଯେତେବେଳେ ମୋବାଇଲଟା ଖୋଲିଦେବ, ଖାଲି ଯେଉଁ ନ୍ୟୁଜ୍ ଦେଖିବ, ଆଜି ଅନୁଭବ ମହାନ୍ତିର ବାହାଘର ହେଇଛି, ଅନୁଭବ ମହାନ୍ତି ଏଠି ବାହା ହେଇଛି, ଅନୁଭବ ମହାନ୍ତି ଆକୁ ବାହା ହେଇଛି, ଅନୁଭବ ମହାନ୍ତି କେତେବେଳେ ବାହା ହେଲା।
ମହାନ୍ତି ବାହା ହେଇଛନ୍ତି, ମଣ୍ଡପରେ ବସି ବାହା ହେଇଛନ୍ତି। ବାହାଘର ସତ, ଅନୁଭବ ସତ, ଅନୁଭବଙ୍କ ସାମ୍ନାରେ ଥିବା ଯେଉଁ ଝିଅଟି ଯାହାକୁ ବାହା ହେଇଛନ୍ତି ସେ ମଧ୍ୟ ସତ।
ଭଦ୍ର ଭାଇ ଜଣକ କହିଲେ, ନାଇଁ, ଅନୁଭବ ମହାନ୍ତିଙ୍କର ବାହାଘର ସତ, ମଣ୍ଡପ ସତ, ଅନୁଭବ ଭାଇ ଯେଉଁ ଝିଅକୁ ବାହା ହେଇଛନ୍ତି ସେଇଟା ବି ସତ। ଏ ଭାଇ, ତମେ ବା କେଉଁଠି ଆଗରୁ ସାମ୍ବାଦିକ ଥିଲ, ତମେ କ'ଣ ଭାବୁଛ ଏଠି ଓଡ଼ିଶା ଲୋକ ସବୁ ବୋକାଚୋଦା? ତମେ ଏକୁଟିଆ ବହୁତ ଚାଲାକ, ପାଠ ଦୁଇ ପଢ଼ିଛ।
ବାଳ ନା।
ଯୋଉ ଜୀବନର ନୂଆ ଯାତ୍ରା, ତା ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇଛି। ବେଶୀ କିଛି କରିନାହିଁ ମୁଁ।
ଭଦ୍ର ଭାଇ ଜଣକ ଇଏ ଫେସବୁକରେ ଫଟୋଟି ଅପଲୋଡ଼ କରି ଅନୁଭବଙ୍କୁ ମାନେ ମିଛରେ ଭାଇରାଲ କରେଇଥିଲେ। ମାନେ ଅନୁଭବ ତ ଭାଇରାଲ ଆଗରୁ ହେଇନଥିଲେ, ଇଏ ତାଙ୍କୁ ଭାଇରାଲ କରୁଥିଲେ। ତାଙ୍କୁ ଭାଇରାଲ କରୁନଥିଲେ, ଇଏ ନିଜେ ଭାଇରାଲ ହେବେ ବୋଲି ଫଟୋଟି ଫେସବୁକରେ ଛାଡ଼ିଥିଲେ। ଆରେ ଭାଇ, ତମ ମୁଁ ଗୋଟେ ଲାଜ ଆସିବା କଥା, ତମେ ସାମ୍ବାଦିକ ନା?
ଗଲି, ରିସେପସନରେ ଦେଖା ହେଲି, ୱିଶ୍ କଲି, ଫଟୋ ଉଠେଇଲି, ମଣ୍ଡପରେ ଭୋଜି ଖାଇଲି, ଆସିଲି।
ଆଚ୍ଛା, ଭାଇ ଜଣକ କ'ଣ କହିଲେ ନା, ଏଠି ସମସ୍ତେ ସତ ଥିଲେ, ଭୋଜି ବି ସତ ଥିଲା, ମୁଁ ଯାଇଥିଲି, ମୋତେ ଇନଭାଇଟ୍ କରିଥିଲେ, ମୁଁ ପୁରା ପେଟ ଫୁଲ୍ କରି ଖାଇଥିଲି, ଏଇଟା ବି ସତ ଥିଲା। କିନ୍ତୁ ଗୋଟେ ଏଠି ମିଛ ଥିଲା। ସେଇଟା କ'ଣ ନା, ଆମେ ଓଡ଼ିଶା ଲୋକଙ୍କୁ ବୋକାଚୋଦା ବନଉଥିଲୁ। ଏଇଟା ବାହାଘର ନଥିଲା, ଏଇଟା ଲଭ୍ ଇନ୍ ଲଣ୍ଡନର ସୁଟିଂ ଥିଲା।
ବର ପକ୍ଷ କନ୍ୟା ପକ୍ଷ ଥିଲେ। ମଣ୍ଡପ ଉପରେ ବାହାବେଦୀ ସଜା ହେଇଥିଲା। ବାହାବେଦୀ ଉପରେ ବର କନ୍ୟା ବସିଥିଲେ, ଉଭୟ ପକ୍ଷର ଲୋକମାନେ ବସିଥିଲେ।
ଶଳା ଭଡ଼ୁଆ, ତତେ ସାମ୍ବାଦିକ କହିବାକୁ ମୋତେ ଲାଜ ଲାଗୁଛି। ତୁ ଶଳା ସେଇଥିପାଇଁ ତ ଅଧାରୁ ସାମ୍ବାଦିକ ଛାଡ଼ିଲୁ। ତୁ ଶଳା ଅନ୍ୟ ନାଁରେ ମିଛରେ ଖବର ପ୍ରସାର କରୁଛୁ, ତତେ ଲାଜ ଲାଗୁନି? କହୁଛୁ ବର ପକ୍ଷ ଆଉ ଝିଅ ପକ୍ଷ ଥିଲେ, ତତେ କ'ଣ ଜି ମାରୁଥିଲେ ରହିକିରି?
ଆଉ ମନ୍ତ୍ର ଉଚ୍ଚାରଣ ହେଉଥିଲା, ଫୁଲ ପଡ଼ୁଥିଲା, ଆଉ ହାତ ଗଣ୍ଠି ଫିଟିଲା, ସିନ୍ଦୁର ପିନ୍ଧା ହେଲା। ମୁଁ
କହିଲା ଏଠି ହାତ ଗଣ୍ଠି ପଡ଼ୁଥିଲା, ଫୁଲ ପଡ଼ୁଥିଲା, ମନ୍ତ୍ର ପଢ଼ା ହେଉଥିଲା। ତେତେ ଶଳା ମିଛ କହିବାକୁ ଆଉ କେଉଁଠି ଜାଗା ମିଳିଲାନି? ଲାଷ୍ଟକୁ ଶଳା ଓଡ଼ିଶା ଲୋକଙ୍କୁ ବୋକାଚୋଦା ବନେଇବା ପାଇଁ ତୁ ପଳେଇ ଆସିଲୁ। ଏବେ ଖବର ଆସୁଛି ନା କ'ଣ ନା ଅନୁଭବ ମହାନ୍ତି ସିଏ ଦ୍ୱିତୀୟ ମ୍ୟାରେଜ୍ କରିନାହାନ୍ତି, ସେଇଟା ଥିଲା ଲଭ୍ ଇନ୍ ଲଣ୍ଡନର ସୁଟିଂ, ବାରିପଦାରେ ସୁଟିଂ ଚାଲିଥିଲା। ଏବେ ଶଳା ତୁ ଯେଉଁ ଚୋର ମିଛ ସତ କହୁଥିଲୁ, ତୁ ଏବେ କେଉଁଠି ଲୁଚିବୁ? ତତେ ମିଡ଼ିଆ ବାଲା ତ ଗୋଡ଼େଇ ଗୋଡ଼େଇ ଧରିବେ। ଆଉ ଭାସ୍କର ନ୍ୟୁଜ୍ ତ ଡାଇରେକ୍ଟ କହିଲା ଆଉ ଜାଗୃତି ମିଶ୍ରକୁ ଅନୁଭବ ମହାନ୍ତି ବାହାରିଲା ବୋଲି।
औरत का चक्कर बहुत बेकार होता है।
ନୂଆ ଯାତ୍ରା, ତା ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇଛି। ବେଶୀ କିଛି କରିନାହିଁ ମୁଁ। ଲେଖି ନାହିଁ ଯେ ସେ କାହାକୁ ବାହା ହେଲେ, କୋଉଠି ବାହା ହେଲେ, କେମିତି।
ଏ ଭାଇ ଜଣକ କେତେ ଚାଲାକ ଦେଖ। ଆଡ଼େ କହୁଛି, ମୁଁ ଯେଉଁ ପୋଷ୍ଟଟା କଲି, ଖାଲି ଲେଖିଲି ଯେ ଅନୁଭବ ଭାଇ, ତୁମକୁ କଂଗ୍ରାଚୁଲେସନ୍, ତୁମ ଫ୍ୟୁଚର୍ ଭଲରେ ରହୁ, ଏତିକି ଲେଖିଛି। ମୁଁ ଲେଖିନି କେତେବେଳେ ବାହାରିଲେ, କେଉଁଠି ବାହାରିଲେ, କେମିତି ବାହାରିଲେ। ତୁ ଯେତେବେଳେ ଲେଖିନୁ, ତାହେଲେ ସୋସିଆଲ ମିଡ଼ିଆରେ ଆସି କେମିତି କହୁଛୁ ନାଇଁ ମୁଁ ଦେଖିଛି, ଏଇଟା ସତ ବାହାଘର, ଏଇଟା ସତ ମଣ୍ଡପ, ସତ ମନ୍ତ୍ର, ସବୁ ତ ସତ ଥିଲା। ତାହେଲେ ଏବେ ଯେଉଁ ନ୍ୟୁଜ୍ଟା ହେଉଛି, ଏଇଟା କ'ଣ ମିଛ? ଚୋଦା ମିଡ଼ିଆ ଭାଇମାନେ, ଆଉ ଯେଉଁ ଭାଇ ପୋଷ୍ଟ କରିଥିଲେ ଅନୁଭବ ଭାଇଙ୍କର ଆଜି ମ୍ୟାରେଜ୍ ବୋଲି, ସେ ବୋକା ଚୋଦା ବି ଜାଣିବା ଦରକାର, ଆମର ଲରେ ଅଛି, ଯେପର୍ଯ୍ୟନ୍ତ ପ୍ରଥମ ସ୍ତ୍ରୀର ଡିଭୋର୍ସ ଫାଇନାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେକେଣ୍ଡ ମ୍ୟାରେଜ୍ କରିପାରିବ ନାହିଁ। ଆଉ ଯଦି ମ୍ୟାରେଜ୍ କରିବ, ତୁମେ ଅଚଞ୍ଚା କିଳା ନେବ। ଅନୁଭବ ମହାନ୍ତିର ସେମିତି ବୟସ ଗଡ଼ିଗଲାଣି, ସେ ଯାହା ଡିଭୋର୍ସ କେସ୍ ଲଢ଼ୁଛି ଲଢ଼ୁଛି, ପୁଣି କ'ଣ ଜାଣି ଶୁଣିକି ଡାକିବ କିଳାକୁ? ଆଁ ପୁଣି କ'ଣ ଭିତରେ ପଶିକି ନାମ ନେବ, ହରିନାମ ଜପିବ? ସିଏ ତମ ଭଳି ବୋକା ନୁହଁ। ସିଏ ତାର କେସ୍ ଫାଇନାଲ୍ କରିବ, ତାପରେ ଯାଇ ସେକେଣ୍ଡ ମ୍ୟାରେଜ୍ କରିବ। ହେଲା ଭାଇ, ଜଣକୁ ବଦନାମ କରିବା ପୂର୍ବରୁ 10 ଥର ଚିନ୍ତା କର। ଶଳା ତୁମେ ଶଳା କାହାକୁ ଛାଡ଼ିବନି।